ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ଟାଉନ୍ କ୍ଲବ ଆନୁକୂଲ୍ୟରେ 10ମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଓଡ଼ିଶାର ସୁନାମଧନ୍ୟ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଓଡ଼ିଶା କ୍ରିକେଟ ବୋର୍ଡର ସଦସ୍ୟ ଶିବବ୍ରତ ମହାଳିକ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ଉତ୍ତରପ୍ରଦେଶ, ଛତିଶଗଡ଼, ଭାଇଜାଗ ଓ କୋଲକାତା ଆଦି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ କୋଲକାତା ସମ୍ବଲପୁର ମଧ୍ୟରେ ହୋଇଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ସମ୍ବଲପୁର 13 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ବିଜୟୀ ଦଳକୁ ଟ୍ରଫି ସହ 1 ଲକ୍ଷ ଟଙ୍କା ଓ ରନର୍ସ ଦଳକୁ କପ୍ ସହ 60,000 ଟଙ୍କା ପୁରସ୍କାର ମିଳିଥିଲା। ମୁଖ୍ୟ ଅତିଥି ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ପ୍ରଶଂସା କରିବା ସହିତ 10 ଏକର ସରକାରୀ ଜାଗା ଉପରେ ଏକ ବଡ଼ ଷ୍ଟାଡିୟମ କରାଯିବ ବୋଲି କହିଛନ୍ତି।
ଓଡ଼ିଶା କ୍ରିକେଟକୁ ରିଭାଇଭ୍ କରିବା ପାଇଁ ହେଲେ, କାହିଁକି ଆପଣ ଯଦି ଦେଖିବେ, ଆମ ଓଡ଼ିଶା cricket much dependent on club cricket basically। ତ ଆଟଲିଷ୍ଟ ବହୁତ ବଢ଼ିଆ ଫାଇନାଲ ମ୍ୟାଚ୍ ବି ହେଇଥିଲା। ତ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ହେବା ଦରକାର। ବହୁତ ବଢ଼ିଆ ଲାଗୁଛି ଏଇଭଳିଆ ଆସିକି, କାହିଁକି ଏଇଭଳିଆ ଜାଗାକୁ ପ୍ରଥମ ଥର ପାଇଁ ଆସିଛି ଆଉ ବଢ଼ିଆ ଲାଗୁଛି ଆଟମୋସ୍ଫିୟର ବଢ଼ିଆ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଥିଲେ ଆଉ ଇଭେନ୍ ପ୍ରାଇଜ୍ ମନି ବି ବହୁତ ବଢ଼ିଆ ଭଲ ରଖିଛନ୍ତି। ତ ନେକ୍ସଟ ଟାଇମ୍ ପ୍ରବାବଲି ମୁଁ ହୋପ୍ କରିବି କି ଟର୍ଫ କ୍ରିକେଟ ପ୍ରାକ୍ଟିସ୍ ମ୍ୟାଚ୍ ହଉ, ଟୁର୍ଣ୍ଣାମେଣ୍ଟ ହଉ ବୋଲି।
ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘ 9 ବର୍ଷରେ 10ମତମ ଆଜି ଶେଷ ହେଲା। 10 ତାରିଖ ଆରମ୍ଭ ହୋଇଥିଲା ଏ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଦୋସିଙ୍ଗା ଟାଉନ୍ କ୍ଲବ ଦ୍ୱାରା ଆୟୋଜିତ ହେଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଆଠଟି ଟିମ୍: କଲିକତା, ୟୁପି, ଛତିଶଗଡ଼, ଭାଇଜାଗ, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର। ଯେଉଁ ଫାଇନାଲକୁ ଦୁଇ ଜଣ ଟିମ୍ ଆସିଥିଲେ, ସମ୍ବଲପୁର ଏବଂ କୋଲକାତା। ସେଥିରେ କୋଲକାତା ପରାସ୍ତ ହେଇଛନ୍ତି, ଆପଣ ସମ୍ବଲପୁର ୱିନିଂ ହେଇଛନ୍ତି।